Hello viewers, welcome to my channel Creative Deepak. Odisha ପୋଲିସରେ ଯୋଗ ଦେବା ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, କନେଷ୍ଟବଳ ଅଫ୍ କମ୍ୟୁନିକେସନ୍ ଓଡ଼ିଶା କଟକ ଦ୍ୱାରା ରିକ୍ରୁଟମେଣ୍ଟ ପାଇଁ 244ଟି ପୋଷ୍ଟ ସ୍ୟାଙ୍କସନ୍ ହେଇଛି, ଯାହାକି Constable Communication of Odisha Police Signal Service, initially on contractual ବେସିସ୍ରେ ରହୁଛି, ଯାହାର ଷ୍ଟାର୍ଟ ଡେଟ୍ ରହୁଛି ବା ଆରମ୍ଭ ରହୁଛି 22 ଜୁନ୍ 2021 9 ଘଟିକା ଠାରୁ। ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆପ୍ଲିକେସନ୍ର 15 ଜୁଲାଇ 2021 ପର୍ଯ୍ୟନ୍ତ ରହୁଛି। ଆପଣମାନେ ନମ୍ବର ଅଫ୍ ଭେକେନ୍ସି ଦେଖିପାରୁଥିବେ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି 244ଟି। ୟୁଆର୍ ମାନଙ୍କ ପାଇଁ 112ଟି ପୋଷ୍ଟ, ଏସ୍ ଟି ପାଇଁ 67ଟି, ଏସ୍ ସି ପାଇଁ 42ଟି, ଏସ୍ ସି ବି ସି ପାଇଁ 23ଟି। ଟୋଟାଲ୍ 244ଟି ପୋଷ୍ଟରୁ ଓମେନ୍ କାଟାଗୋରୀ ପାଇଁ 81ଟି ପୋଷ୍ଟ ରହୁଛି। ସେପରି transgender candidates are eligible to apply. Transgender ମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଦେଖିଦେବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏଜ୍, ପ୍ରଥମେ ଏଜ୍ ଦେଖିବା, ଯାହାକି 18 ବର୍ଷ ରହୁଛି minimum age and must not be more than 23 years। 23 ବର୍ଷରୁ ଅଧିକ ହେବ ନାହିଁ ଜେନେରାଲ ପିଲାଙ୍କ ପାଇଁ। 1/1/2021 ସୁଦ୍ଧା। ଅପର ଏଜ୍ ଲିମିଟ୍ ରିଲାକ୍ସ, 5 ବର୍ଷ ରିଲାକ୍ସ ରହୁଛି ଏସ୍ ସି, ଏସ୍ ଟି ଏବଂ ଏସ୍ ସି ବି ସି ପିଲାଙ୍କ ପାଇଁ। ହୋମଗାର୍ଡ଼ ଓ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ତାହା ରହୁଛି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି must have passed +2 examination or equivalent, ଯାହାକି ଆପଣ କନେଷ୍ଟବଳ ପାଇଁ ଆମର +2 ପାସ୍ ହୋଇଥିବା ଦରକାର, +2 ପାସ୍ ହୋଇଥିବା ଦରକାର। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ DCA ରହୁଛି। ଆପଣଙ୍କ ପାଖରେ PGDCA ଥିଲେ ମଧ୍ୟ ନିଶ୍ଚୟ ହେବ। Must have passed Odia one of the subject in the high school certificate, ଯାହାକି ଆପଣ ମେଟ୍ରିକରେ ଓଡ଼ିଆରେ ଗୋଟେ ସବଜେକ୍ଟରେ ପଢ଼ିଥିବେ। ଏଇ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଦ୍ୱାରା ସିଲେକ୍ସନ୍ ହେବ। ପ୍ରଥମେ ଆପଣଙ୍କର ଏକ୍ଜାମ୍ କରାଯିବ, ଏକ୍ଜାମ୍ କଣ୍ଡକ୍ଟ କରାଯିବ ଯାହାକି ବୋର୍ଡ଼ ଦ୍ୱାରା। The question will be object ଟାଇପ୍ରେ ରହୁଛି କ୍ୱେଶ୍ଚନ୍, ଯାହାକି ଅବଜେକ୍ଟ ଟାଇପ୍ରେ କ୍ୱେଶ୍ଚନ୍ ଆପଣ ପାଇପାରିବେ। ଟୋଟାଲ୍ 100ଟି MCQ ହେବ, 100ଟି MCQ ରହୁଛି। MCQ ଯାହା ଅନଲାଇନ୍ରେ ହେବ ଆପଣ ମାର୍କ ସିଲେକ୍ସନ୍ ଅନୁଯାୟୀ। ଦେନ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କରାଯିବ। ଫିଜିକାଲ୍ ମେଜରମେଣ୍ଟରେ ରହୁଛି ଅନରିଜର୍ଭ ପିଲାଙ୍କ ପାଇଁ 168 ସେମି ହାଇଟ୍ ରହୁଛି, ଯାହାକି ମେନ୍ମାନଙ୍କ ପାଇଁ ଅନରିଜର୍ଭ ଆଉ ଏସ୍ ସି ବି ସି ପିଲାଙ୍କ ପାଇଁ। ୱେଟ୍ ରହୁଛି 55 kg ଆଉ ଚେଷ୍ଟ ରହୁଛି 79 ଅନଏକ୍ସପାଣ୍ଡେଡ଼ କରିକି, ଦେନ୍ ଏକ୍ସପାଣ୍ଡ କଲା ପରେ 84 ରହିବ। ଅନରିଜର୍ଭ ଏସ୍ ସି ବି ସି ଓମେନ୍ମାନଙ୍କ ପାଇଁ ରହୁଛି 158 ସେମି ହାଇଟ୍, ୱେଟ୍ ରହୁଛି 47.5 kg, ଚେଷ୍ଟ ସେମାନଙ୍କର ନିଡ଼୍ ନାହିଁ। ଦେନ୍ ଏସ୍ ସି, ଏସ୍ ଟି ମେନ୍ମାନଙ୍କ ପାଇଁ 163 ସେମି ହାଇଟ୍ ରହୁଛି, ୱେଟ୍ ରହୁଛି 50 କେଜି, ଚେଷ୍ଟ ରହୁଛି 76 semi unexpanded and expanded ରହୁଛି 81 ସେମି, ଯାହାକି SC, ST women category ବା ଲେଡ଼ିଜ୍ମାନଙ୍କ ପାଇଁ ରହୁଛି ହାଇଟ୍ 153 ସେମି, ୱେଟ୍ ରହୁଛି 45 କେଜି। ଦେନ୍ ଆସୁଛି ଥାର୍ଡ଼ରେ ଫିଜିକାଲି ଏଫିସିଏନ୍ସି ଟେଷ୍ଟ, ଯାହାକି ରନିଂ ରହୁଛି 1600 ମିଟର ରହୁଛି 7 ମିନିଟ୍ ପାଇଁ, ଓମେନ୍ମାନଙ୍କ ପାଇଁ 9 ମିନିଟ୍ ଦେଉଛି, ଯାହାକି three time of number of post, ତା ଯେତିକି ପୋଷ୍ଟ ବାହାରିଛି ତା'ର ତିନି ଗୁଣ ହିଁ ନେଉଛି। ଥ୍ରୀ ଟାଇମ୍ସ, ତିନି ଗୁଣ ପୋଷ୍ଟ ଆପଣ ସିଲେକ୍ସନ୍ ହେବେ ଯାହାକି ଫିଜିକାଲ୍ ପାଇଁ। ଦେନ୍ ରହୁଛି examination fee. Examination fee general ଆଉ ଏସ୍ ସି ବି ସି ମାନଙ୍କ ପାଇଁ 220 ଟଙ୍କା ରହୁଛି। ଏସ୍ ସି, ଏସ୍ ଟି ପିଲାଙ୍କ ମାନଙ୍କ ପାଇଁ ନିଲ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯାହାକି www.odishapolice.gov.inରେ ଆପଣ 21 ଜୁନ୍ 2021ରୁ, 21 ଜୁନ୍ 2021ରୁ ଆପଣ ଏ ଆଡ଼ଭର୍ଟାଇଜମେଣ୍ଟଟି ପାଇପାରିବେ। ଏହା ପେପର କଟିଂ ସମ୍ବାଦ ପେପର ମୁଁ ଆପଣଙ୍କୁ ଦେଖାଉଛି। ସେହିଭଳି ଓଡିଶା Police Recruitment Board, State Police Headquarter, Cuttack, ଯାହାକି ଏସ୍ ଆଇ ପୋଷ୍ଟ ମଧ୍ୟ 477ଟି ପୋଷ୍ଟ ଆସିଛି। ଏଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 160ଟି ପୋଷ୍ଟ ରହୁଛି, ଏସ୍ ସି ପିଲାଙ୍କ ପାଇଁ 78ଟି, ଏସ୍ ଟି ପାଇଁ 107ଟି, ଏସ୍ ସି ବି ସି 53ଟି, ୟୁଆର୍ ରହୁଛି 239ଟି। ଏଇଭଳି ଭାବରେ 477ଟି ପୋଷ୍ଟ ରହୁଛି। ଏଥିରେ ମଧ୍ୟ ଟ୍ରାନ୍ସଜେଣ୍ଡର ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଠି ମିନିମମ୍ ଏଜ୍ ରହୁଛି 21 ଇୟର୍ସ ଆଉ ମ୍ୟାକ୍ସିମମ୍ 25 ଇୟର୍ସ ଏଜ୍ ରହୁଛି, ଯାହାକି ଜେନେରାଲ ପିଲାଙ୍କ ପାଇଁ। SC, ST, SEBC women candidate ପାଇଁ 5 ଇୟର୍ ରିଲାକ୍ସେସନ୍ ରହୁଛି ମଧ୍ୟ ଏଠାରେ। Minimum educational qualification bachelor degree, ଯାହାକି ଆପଣ +3, any arts, science, commerce ଯେଉଁଥିରେ ବି ବ୍ୟାଚଲର ଡିଗ୍ରୀ କରିଥିବେ, ଆପଣ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। Then candidate who can not taken Odia, ଯେଉଁମାନେ ଓଡ଼ିଆ ନ ନେଇଥିବେ ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି, ଆପ୍ଲାଏ କରିପାରିବେ ନାହିଁ। ଦେନ୍ ରହୁଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯାହାକି ଆପଣଙ୍କର ଦୁଇଟି ପେପରରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ ଏସ୍ I ପାଇଁ।
ପ୍ରଥମେ ରହୁଛି ଓଡ଼ିଆ ପାଇଁ। ଓଡ଼ିଆରେ ଆସିବ 50 ମାର୍କ ଏବଂ ଜେନେରାଲ ଇଂଲିଶରେ 50 ମାର୍କ, ଯାହାକି 100 ମାର୍କ ରହୁଛି। ସେଭଳି ପେପର୍ ଟୁରେ ରହୁଛି ଜେନେରାଲ ଷ୍ଟଡ଼ି, 200 ମାର୍କରୁ ରହୁଛି। Question will be object type, ଯାହାକି OMR ବେସିସ୍ରେ ବା MCQ ଫର୍ମାଟ୍ରେ ଆସିବ। Candidate per question 1 mark ଏବଂ ରଙ୍ଗ କ୍ୱେଶ୍ଚନ୍ ପାଇଁ 0.25 negative mark ରହୁଛି। ଏଥିରେ ମଧ୍ୟ କାଟାଗୋରୀ ଆମର ଜେନେରାଲ, SEBC category ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହୁଛି 168, 55, ଏଭଳି ଆପଣ ଦେଖିପାରୁଥିବେ। ସେଭଳି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି 1.6 kilometre 88 ମିନିଟ୍ରେ କଭର୍ କରିବାକୁ ପଡ଼ିବ। 10 ମିନିଟ୍ ରହୁଛି ଓମେନ୍ମାନଙ୍କ ପାଇଁ। ଏକ୍ଜାମିନେସନ୍ ଫି ଏଠାରେ ମଧ୍ୟ ଜେନେରାଲ, SEBC ପାଇଁ 285 ଟଙ୍କା ରହୁଛି। ଇମ୍ପୋର୍ଟାଣ୍ଟ ଫର୍ 21 ଜୁନ୍ 2021ରେ ଏହା ଆପଣ www.odishapolice.gov.in ସାଇଟ୍ରେ ଆପଣ ଏଇଟା ଉପଲବ୍ଧ ହେଇପାରିବ। ମୋ ପାଖରେ ଏହାର ନୋଟିଫିକେସନ୍ଟା ଆପଣ ପାଇବା ପାଇଁ ମୋ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଆପଣଙ୍କୁ ମୁଁ ଫୁଲ୍ ନୋଟିଫିକେସନ୍ଟି ସେୟାର କରିଦେବି। ଆପଣ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଧନ୍ୟବାଦ, thank you.